ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସେଇ ପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ କଥାମୃତ ହରିବଂଶ ଗାଥା। ସମସ୍ତଙ୍କୁ ମାୟା କରିଦେଇଛନ୍ତି ପ୍ରଭୁ। ଆଜି ମାୟାରେ ମା ଦେବକୀ ମାଆକୁ ମୋହ କରିଦେଲେ। ପ୍ରଥମେ ମାଆକୁ ଜଣେଇଲେ, ମା ମୁଁ ତ ଗର୍ଭରେ ଜନ୍ମ ନେବି। ମା କହୁଛନ୍ତି, ନାଇଁ ନାଇଁ, ମୁଁ ତୋତେ ଗର୍ଭରେ ସ୍ଥାନ ଦେବିନି, କାହିଁକି ନା କଂସ ଯେମିତି ତୋତେ କ'ଣ ସେ ରଖିବ। ତେଣୁ ମାଆକୁ ମାୟାରେ ମୋହିତ କରିଦେଲେ, ମା ରାଜି ହେଉନାହାନ୍ତି। ତେଣୁ ମାଆକୁ ଏମିତି ମାୟା କରିଦେଲେ ଏବଂ ଦେବକୀ ମାଆଙ୍କ ଗର୍ଭରେ ଜନ୍ମ ନେଲେ ପ୍ରଭୁ। ଏପଟେ ଯଶୋମତୀ ମାଆକୁ ମାୟା କରିଦେଲେ। ଏମିତି ମାୟାଧର ଯଶୋମତୀ ମାଆକୁ ସବୁ କଥାରେ ଭୁଲେଇକି ରଖିଛନ୍ତି। ତେଣୁ ସମସ୍ତଙ୍କୁ ଏ ମାୟାଧର ମାୟା କରିଛନ୍ତି। ଶେଷରେ ରାଧାରାଣୀକି ଜଣେଇବା ପାଇଁ ଯେ ମୁଁ ହେଉଛି ସ୍ୱୟଂ ନାରାୟଣ, ମୁଁ ଜନ୍ମ ନେଇସାରିଛି, ନିଜ ପ୍ରିୟ ରାଧାରାଣୀକି ଜଣେଇବା ପାଇଁ ରାଧାକୁ ମାୟା କରିଦେଲେ। ରାଧାଙ୍କ ହୃଦୟରୁ ନଟୁ ବାହାରିଲା। ଆଶ୍ଚର୍ଯ୍ୟ ହେଇଗଲେ ରାଧାରାଣୀ। ଚିନ୍ତା କଲେ, ମୋ ପ୍ରଭୁ କୃଷ୍ଣ ନିଶ୍ଚୟ ଜନ୍ମ ନେଇସାରିଛନ୍ତି, ମୋ ଶ୍ରୀକୃଷ୍ଣ ଜନ୍ମ ନେଇସାରିଛନ୍ତି। ତେଣୁ ଏ ହେଉଛନ୍ତି ମୋ କୃଷ୍ଣ, ଏ ହେଉଛନ୍ତି ମୋ ନାରାୟଣ, ଏଇ ମୋର ପ୍ରଭୁ। ତେଣୁ ଆଜି ମାୟାରେ ସମସ୍ତଙ୍କୁ ବିମୋହିତ କରିଛନ୍ତି। ନନ୍ଦ ଯଶୋମତୀ ଭାବୁଛନ୍ତି ଇଏ ହେଉଛନ୍ତି ଆମର ପୁଅ। 750 ବର୍ଷରେ ପ୍ରଭୁ ଦୟାକରି ଆମକୁ ଏ କୋଳରେ ଏମିତି ଗୋଟିଏ ପୁଅ ଦେଇଛନ୍ତି। ଗୋପବାସୀମାନେ ଭାବୁଛନ୍ତି, ଯାହା ହଉ ନନ୍ଦରାଜାର ପୁଅଟା ନା ଭାରି ଚଗଲା ଆଉ ଭାରି ମନମୋହନିଆ, କଥା କଥା କରି ସମସ୍ତଙ୍କୁ ମୋହି ଦେଉଛି। ପରୀକ୍ଷିତ ମହାରାଜା କହୁଛନ୍ତି, ଏ ଶୁକମୁନି, ସତରେ ସେ ମାୟାଧର ଏତେ ମାୟା କଲେ, ଶେଷରେ ନାରଦକୁ ଏମିତି ମାୟା କଲେ ଯେ ନାରଦ ଆଜନ୍ମ ବ୍ରହ୍ମଚାରୀ ହେଇ ମଧ୍ୟ ସେ ଗୋଟେ ଚାଣ୍ଡାଳିକି ବିବାହ କଲେ ଏବଂ ଚାଣ୍ଡାଳିଙ୍କ ସହିତ ସଂସାର କରି ସାତ ସାତଟା ପୁଅ ଜନ୍ମ କଲେ। ତେଣୁ ଚାଣ୍ଡାଳ କର୍ମ କଲେ, ଶେଷରେ ପୁଣି ନିଜ ସ୍ୱରୂପକୁ ପ୍ରଭୁ ତାଙ୍କୁ ନେଇ ଆସିଲେ। ତେଣୁ ମନ ଭିତରେ ଯିଏ ଅହଙ୍କାର କରେ, ଯିଏ ଗର୍ବ କରେ, ଯେ ପ୍ରଭୁଙ୍କର ସତ୍ତାକୁ ପରୀକ୍ଷା କରିବା ପାଇଁ ଚାହେଁ, କେତେବେଳେ ଭାବୁଛି ଏ ଦୁନିଆରେ ପ୍ରଭୁ ଅଛନ୍ତି, ପୁଣି କେତେବେଳେ ଭାବୁଛି ଏ ଦୁନିଆରେ ପ୍ରଭୁ ନାହାନ୍ତି। ଆମ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଆମ ମନ ଭିତରେ ଉପୁଜୁଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ତେଣୁ ଆମେ ମାୟାରେ ବିମୋହିତ ହେଇ ଅନେକ ପାପ କରୁଛନ୍ତି, ଅନେକ ପାପ କରୁଛନ୍ତି, ଜାଣିପାରୁନାହାନ୍ତି।
ତେଣୁ ଆମେ ଭାବୁଛନ୍ତି ଆମକୁ କେହି ଦେଖୁନାହାନ୍ତି, କିନ୍ତୁ ଦେଖିଲା ବାଲା ଜଣେ ରହୁଛି, ସେ ସଦାସର୍ବଦା ଦେଖୁଛନ୍ତି ଇଏ କେତେ ପାପ କଲା, କେତେ ପୁଣ୍ୟ କଲା। ତେଣୁ ସେ ପାପ ପୁଣ୍ୟର ହିସାବ ହେବ, ଦିନେ ନା ଦିନେ ନିଶ୍ଚୟ ହିସାବ ହେବ। ତେଣୁ ସେ ପାପର କର୍ମଫଳ ଆମକୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ମାୟାଧରଙ୍କର ଆଉ କି ବିଚିତ୍ର ମାୟା ସବୁ ଦେଖିବା ପାଇଁ ବାକି ରହିଲା। ଆଜି ନାରଦ କାନ୍ଦି କାନ୍ଦି ଆସୁଛନ୍ତି ପ୍ରଭୁଙ୍କ ପାଖକୁ ଜଣେଇବା ପାଇଁ, ପ୍ରଭୁ ମାୟାଧର କି ମାୟା ତମର, ଏମିତି କାହିଁକି ମୋତେ ମାୟା କଲେ? ନାରଦ ଜଣେଇବା ପାଇଁ ଆସୁଛନ୍ତି। ଶ୍ରୀମନାରାୟଣ ନାରାୟଣ ନାରାୟଣ,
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 ଶ୍ରୀମନାରାୟଣ ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ
ନାରାୟଣ।
ନାରାୟଣ ନାରାୟଣ କହି ଆସି ପହଞ୍ଚିଗଲେ ବୈକୁଣ୍ଠପୁରରେ। ମନରେ ତାଙ୍କର ହର୍ଷ ନାହିଁ। ପ୍ରଭୁ ଦେଖିଦେଲେ, କହିଲେ ନାରଦ, ତମେ ଏମିତି ମନ ଦୁଃଖ କାହିଁକି କରିଛ? ଆରେ କ'ଣ ହେଇଛି ଆଜି ତମ ମୁହଁରେ ହର୍ଷ ନାହିଁ? ବୀଣା ବାଦ୍ୟ ବାଇ ଋଷି ହରସେ ନାଚନ୍ତି, ତା ଦେଖିଣ ବଚନ ବୋଲନ୍ତି ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ,
କି ସକାଶେ ଆଗମନ କୁହ ମୋ ଆଗରେ, ହରସ ନାଇଁ କି ପାଇଁ ତୁମ୍ଭର ଚିତ୍ତରେ।
ତୁମ୍ଭର ଚିତ୍ତରେ ଏବେ, ତୁମ୍ଭର ଚିତ୍ତରେ, ତୁମ୍ଭର ଚିତ୍ତରେ।
ପ୍ରଭୁ ପଚାରୁଛନ୍ତି, ହେ ନାରଦ, କ'ଣ ହେଇଛି? ତମେ ଏମିତି ମନ ମାରି କାହିଁକି ବସିଛ? ଆଜି ତମର ମୁଖ ମଳିନ ଦେଖାଯାଉଛି, ତମେ ବିଷାଦଗ୍ରସ୍ତ ଥିଲା ଭଳି ଲାଗୁଛି, ଯେମିତି ଗୋଟେ ବଡ଼ ଅଘଟଣ ଘଟିଯାଇଛି। ହେ ନାରଦ, କୁହ, କ'ଣ ଦେବତାମାନେ ତମକୁ କେହି କିଛି କହିଛନ୍ତି ନା କୋଉଠି ଯାଇଥିଲ କଳି ଲଗେଇଲ ସେମାନେ କିଛି କହିଲେ? ସବୁ ଜାଣିଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରର କଥାକୁ ଜାଣିଛନ୍ତି, କିନ୍ତୁ ତଥାପି ପଚାରୁଛନ୍ତି, ହେ ନାରଦ କୁହ, ଏ ବିଷାଦର କାରଣ କ'ଣ? ଆଜି ଯେଉଁ ନୃତ୍ୟ କଲ ନା, ଯେଉଁ ନାରାୟଣ ନାରାୟଣ ଡାକୁଥିଲ, ସେ ନାରାୟଣ ଡାକରେ ମୁଁ ବିମୋହିତ ହେଇଯାଉଥିଲି, କିନ୍ତୁ ଆଜି ସେ ନାରାୟଣ ଡାକରେ ଆଜି ଭାବ ନଥିଲା, କେବଳ ବିଷାଦ ଥିଲା। ତେଣୁ କାହିଁକି ଏଭଳି ଅବସ୍ଥା ତୁମର କାହିଁକି, ମୋତେ ବିସ୍ତାରିତ ଭାବରେ କୁହ। ନାରଦଙ୍କ ଆଖିରୁ ଧାରା ଧାରା ଲୁହ ବହିଯାଉଛି, ହାତ ଯୋଡ଼ି ପକେଇଛନ୍ତି, ଦୁଇ ହାତ ଯୋଡ଼ି କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣ କ'ଣ ନ ଜାଣିଛନ୍ତି? ତେଣୁ ଅନ୍ତରର କଥା ସବୁ ଆପଣଙ୍କୁ ଜଣା, ମୁଁ ଆପଣଙ୍କୁ କ'ଣ କହିବି? କି ସକାଶେ ଆଗମନ କୁହ ମୋ ଆଗରେ, ହରସ ନାଇଁ କି ପାଇଁ ତୁମ୍ଭର ଚିତ୍ତରେ। ନାରଦ ପ୍ରଣାମ କଲେ ଶ୍ରୀପଦ୍ମ ପାଦର, ତ୍ରାହି କର ତ୍ରାହି କର ଆହେ ଦାମୋଦର।
ତ୍ରାହି କର ତ୍ରାହି କର ଆହେ ଦାମୋଦର,
ତ୍ରାହିମାଂ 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 ନାରାୟଣ ତ୍ରାହିମାଂ ତ୍ରାହିମାଂ। ମୁଁ ମୂଢ଼ ଏମିତି କାର୍ଯ୍ୟ କରିଛି। ନାରଦ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ହେ ଅନ୍ତର୍ଯାମୀ ନାଥ, ମୁଁ ମୂଢ଼, ମୁଁ ପାମର, ମୁଁ ହୀନ, ମୁଁ ଯେଉଁ ଧୃଷ୍ଟତା କରିଛି ଆପଣଙ୍କୁ ପରୀକ୍ଷା କରିବାର ଧୃଷ୍ଟତା, ଆପଣଙ୍କର ମାୟାକୁ ଜାଣିବାର ଧୃଷ୍ଟତା, ଏ ଯେଉଁ ଧୃଷ୍ଟତା କରିଛି ସେ ଧୃଷ୍ଟତା ମୋର ମାର୍ଜନ କର ପ୍ରଭୁ, ସେ ଧୃଷ୍ଟତା ମୋର ମାର୍ଜନ କର। ମୁଁ ବହୁ ଅପରାଧ କରିଛି ପ୍ରଭୁ, ମୁଁ ଆପଣଙ୍କ ପାଖରେ ବହୁତ ଅପରାଧ କରିଛି। ମୁଁ ଆପଣଙ୍କର ମାୟାକୁ ଜାଣିବା ପାଇଁ ଚେଷ୍ଟା କରିଥିଲି, ସେଇଥିପାଇଁ ମୁଁ ଦଣ୍ଡ ପାଇସାରିଛି ପ୍ରଭୁ, ମୁଁ ଦଣ୍ଡ ପାଇସାରିଛି। ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଇଛନ୍ତି, ସବୁ ମୁଁ ଜାଣିସାରିଛି ପ୍ରଭୁ। ମୂଢ଼ ପଣେ ବହୁ ଅପରାଧ ମୁଁ ଅର୍ଜିଲି, ଅପରାଧ କ୍ଷମା କର ମୋର ବନମାଳୀ। ମୁଁ ଇଚ୍ଛାର ହୀନ ଜନ୍ମ ଭାବିଲି ମନର, ତୋରି ମାୟା ଜାଣିବି ମନେ କଲି ସ୍ଥିର।
ତୋର ମାୟା ଜାଣିବି ମନେ କରି ସ୍ଥିର, ତୋର ମାୟା ଜାଣିବି ମନେ କରି ସ୍ଥିର।
ହେ ପ୍ରଭୁ, ମୁଁ ମୂଢ଼ ପାମର ହୀନ, ମୁଁ କେବଳ ମାୟା ଟିକେ ଜାଣିବା ପାଇଁ ଚେଷ୍ଟା କରିଥିଲି। ମୁଁ ଜାଣିଥିଲି ଆପଣ ମାୟାଧର, ସମସ୍ତେ କହନ୍ତି ଆପଣଙ୍କୁ ମାୟାଧର। ମୁଁ ଛାରହୀନ ଜନ୍ମ, ଏତେ ବଡ଼ ଆସ୍ପର୍ଦ୍ଧା ମୋର, ମୁଁ ଆପଣଙ୍କର ମାୟା ଜାଣିବା ପାଇଁ ଚେଷ୍ଟା କରୁଥିଲି। ମାରକଣ୍ଡ ମୁନି ସାତ କଳପ ବଞ୍ଚିଲେ, ପ୍ରଳୟ କାଳକୁ ସେଇ ଦିନେ ମନେ କଲେ। ଏ କଥା ତାର ଜାଣିଲୁ ଆଏ ଚକ୍ରଧର, ବଟପୁଟରେ ଶୟନ କଲୁ ଦାମୋଦର।
ବଟପୁଟରେ ଶୟନ କଲୁ ଦାମୋଦର, ବଟପୁଟରେ ଶୟନ କଲୁ ଦାମୋଦର।
ହେ ପ୍ରଭୁ, ଯେମିତି ମାର୍କଣ୍ଡ ଋଷି 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିଲେ, କିନ୍ତୁ ଗୋଟେ ଗୋଟେ ପ୍ରଳୟ କାଳକୁ ସେ ଗୋଟିଏ ଦିନ ବୋଲି ମନେ କଲେ। 7 କଳ୍ପ କେବଳ ପତ୍ରକୁ ଆହାର କରି ଦିନ ବଞ୍ଚିଥିଲେ, କେବଳ ଆପଣଙ୍କ ମାୟା ପାଇଁ। ତେଣୁ ଆପଣ ବଟପୁଟରେ ଶୟନ କଲେ, ନିଜ ଜଠରରେ 14 ବ୍ରହ୍ମାଣ୍ଡ ଦେଖେଇଲେ ଏବଂ ମାର୍କଣ୍ଡ ଋଷି କେଉଁଠି ଜନ୍ମ ନେଇଥିଲେ ତାକୁ ମଧ୍ୟ ଦେଖେଇଲେ। ତେଣୁ ଆପଣଙ୍କ ମାୟାକୁ ସେତେବେଳେ ମାର୍କଣ୍ଡ ଋଷି ବି ବୁଝିପାରିନଥିଲେ। ତେଣୁ ମୁଁ ଅଧମ ହେଇ ମୁଁ କେମିତି ତମ ମାୟାକୁ ଜାଣିବି ପ୍ରଭୁ? ମାର୍କଣ୍ଡ ଜନ୍ମିଥିଲେ ଯେ ବଣ ଗର୍ଭର, ତା ମଧ୍ୟ ଦେଖାଇଲୁ ତୋର ଉଦର। ସେଇ ମହାଋଷି ମନେ ଆଶ୍ଚର୍ଯ୍ୟ ମଣିଲା, ପ୍ରଳୟ ଘଟଣା ମାନ ସକଳ ଦେଖିଲା।
ପ୍ରଳୟ ଘଟଣା ମାନ ସକଳ ଦେଖିଲା, ପ୍ରଳୟ ଘଟଣା ମାନ
ମାର୍କଣ୍ଡ ଜାଣି ନ ପାରିଲେ, 14 ମନୁ ପର୍ଯ୍ୟନ୍ତ ବ୍ରହ୍ମା ଭ୍ରାନ୍ତ ହେଲେ। ମୁଇ ଅଧମ ହୋଇଣ ଏଡ଼େ କର୍ମ କଲି, ତୋର ମାୟା ଜାଣିବି ବୋଲି ବିଚାରିଲି।
ତୋର ମାୟା ଜାଣିବି ବୋଲି ବିଚାରିଲି, ତୋର ମାୟା ଜାଣିବି ବୋଲି ବିଚାରିଲି।
14 ମନୁ ପର୍ଯ୍ୟନ୍ତ ବ୍ରହ୍ମା ବ୍ରହ୍ମପଦ ହରେଇଲେ, ବ୍ରହ୍ମପଦ ହରେଇ ଚାରିଆଡ଼େ ବୁଲିଲେ, କୋଉଠି ବି ସ୍ଥାନ ପାଇଲେନି ବ୍ରହ୍ମା। ତେଣୁ 14 ମନୁ ପର୍ଯ୍ୟନ୍ତ ବ୍ରହ୍ମାକୁ ଆପଣ ଭ୍ରାନ୍ତ କରିଥିଲେ ଆପଣଙ୍କ ମାୟା ଦ୍ୱାରା। ତେଣୁ ହେ ମାୟାଧର, ଆପଣ ଏତେ ଏତେ ବଡ଼ ମହାନ ହସ୍ତୀମାନଙ୍କୁ ମାୟା କରିଛନ୍ତି, ନିଜ ମା ଯଶୋଦାକୁ ମାୟା କରିଛନ୍ତି, ନିଜ ମା ଦେବକୀକୁ ମାୟା କରିଛନ୍ତି, ନିଜ ପିତା ନନ୍ଦ ବସୁଦେବକୁ ମାୟା କରିଛନ୍ତି, ଏ 33 କୋଟି ଦେବତାମାନଙ୍କୁ ମାୟା କରିଛନ୍ତି, କଂସ ରାଜାକୁ ମାୟା କରିଛନ୍ତି, ଉଗ୍ରସେନକୁ ମାୟା କରିଛନ୍ତି, ଏ ମଥୁରା ନଗର, ଏ ଯାଦବ ବଂଶ, ଯଦୁ ବଂଶ ସମସ୍ତଙ୍କୁ ଆପଣ ମାୟା କରିଛନ୍ତି। ହେ ପ୍ରଭୁ ନାରାୟଣ, ମୁଁ ଅଧମ ହେଇ ଆପଣଙ୍କର ମାୟାକୁ ଦେଖିବି ବୋଲି ଭାବିଲି, ଜାଣିବି ବୋଲି ଚିନ୍ତା କଲି। ତେଣୁ ଆଜି ମୋତେ ଯେଉଁଭଳି ଦଣ୍ଡ ଦେଇଛନ୍ତି, ସେ ଦଣ୍ଡଟା ମୋର ନିହାତି ଆବଶ୍ୟକ ଥିଲା। ତେଣୁ ମୋତେ ଦଣ୍ଡ ଦେଇ ଠିକ୍ କରିଛନ୍ତି। କିନ୍ତୁ ଏତିକି ଦୁଃଖ ରହିଗଲା ପ୍ରଭୁ ଯେ ଏତେ ବଡ଼ ମାୟା ଯେ ମୁଁ ଜଣେ ବ୍ରହ୍ମଚାରୀ ହେଇ, ଆଜନ୍ମ ବ୍ରହ୍ମଚାରୀ ହେଇ ଗୋଟେ ଚାଣ୍ଡାଳ ଘରେ ଦିନ କାଟିଲି। ଏଇ ଦୁଃଖଟା ମୋ ମନ ଭିତରୁ ଯାଉନି ପ୍ରଭୁ। କାନ୍ଦି କାନ୍ଦି ଜଣାଉଛନ୍ତି, ଆଖିର ଲୁହ ବହି ଯାଉଛି ନାରଦଙ୍କର। ପ୍ରଭୁ ହସୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ଏ ମୋର ଦ୍ରୋହ କର୍ମ ଫେଡ଼ ଦାମୋଦର, ଅପରାଧ କଲି ମତେ ରଖ ଚକ୍ରଧର।
ଅପରାଧ କଲି ମତେ ରଖ ଚକ୍ରଧର, ଅପରାଧ କଲି ମତେ ରଖ ଚକ୍ରଧର।
ପ୍ରଭୁଙ୍କୁ ପ୍ରଣାମ କରି ସ୍ତୁତି କରୁଛନ୍ତି ନାରଦ। ନାରଦ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ହେ ଶଙ୍ଖ ଚକ୍ରଧାରୀ, ମୁଁ ସତରେ କେମିତି ଏମିତି ହେଇପାରିଲି? ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। ନାରଦଙ୍କ ଆଖିରେ ଆଖିଏ ଲୁହ, ଆଖିରୁ ଧାରା ଧାରା ଲୁହ ବହି ଯାଉଛି। ପ୍ରଭୁଙ୍କ ପାଦକୁ ଧୋଇ ଦେଉଛନ୍ତି, ଆଖିର ଲୁହରେ ପାଦକୁ ଧୋଇ ଦେଉଛନ୍ତି। ପ୍ରାର୍ଥନା କରୁଛନ୍ତି ନାରଦ ମହାମୁନି, ଆଖିର ଲୁହରେ ପାଦକୁ ଧୋଇ ଦେଉଛନ୍ତି, ପ୍ରଭୁଙ୍କର ପାଦକୁ ଧୋଇ ଦେଉଛନ୍ତି। ଡାକୁଛନ୍ତି, ଏ ନାରାୟଣ, ଜୀବନରେ ଏତେ ବଡ଼ ଭୁଲ କରିଦେଲି, ମୁଁ ସାମାନ୍ୟ ହୀନଟିଏ ହେଇ ଆପଣଙ୍କ ମାୟାକୁ ଜାଣିବାକୁ ଚେଷ୍ଟା କଲି ପ୍ରଭୁ। ଶରଣ ରକ୍ଷଣ ବାନା ଅଟୁ ତୁ ମୁରାରୀ, ତୋର ବଳରେ ତୁଇ ରକ୍ଷା କରୁ ହରି। ତ୍ରେତୟା ଯୁଗରେ ତୋର ବୈରୀ ରାବଣ, ଭାଇ ଛାଡ଼ି ବିଭୀଷଣ ପଶିଲା ଶରଣ।
ଭାଇ ଛାଡ଼ି ବିଭୀଷଣ ପଶିଲା ଶରଣ, ଭାଇ ଛାଡ଼ି ବିଭୀଷଣ ପଶିଲା ଶରଣ।
ବୈରୀ କି ଶରଣ ଦେଲୁ ପ୍ରଭୁ ଚକ୍ରଧର, ତାକୁ ତୁ ଦେଲୁ ପ୍ରତେ ଚିରଞ୍ଜୀବୀ ବର। ଶରଣ ରକ୍ଷଣ ଯେ ତୋହର ବାନା, ଅନନ୍ତ ମୂରତି ତୁଇ ମୋତେ କର କ୍ଷମା।
ମତେ କର କ୍ଷମା ପ୍ରଭୁ, ମତେ କର କ୍ଷମା, ମତେ କର କ୍ଷମା ପ୍ରଭୁ, ମତେ କର କ୍ଷମା।
ନାରଦ କାନ୍ଦୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ, ଯେଉଁମାନେ ଶରଣରେ ଆସନ୍ତି ଆପଣ ତାକୁ ରକ୍ଷା କରିଛନ୍ତି ପ୍ରଭୁ। ଯେମିତି ବିଭୀଷଣ ଶରଣରେ ପଶିଥିଲା ତାକୁ ଆପଣ ରକ୍ଷା କରିଥିଲେ। ତ୍ରେତୟା ଯୁଗରେ ରାବଣକୁ ବଧ କରି ବିଭୀଷଣକୁ ଶରଣରେ ରଖିଥିଲେ ଆପଣ। ହେ ପ୍ରଭୁ ଶରଣ ରକ୍ଷଣ ମହାବାହୁ, ମୁଁ ଯେଉଁ ଭୁଲ କରିଛି, ମୁଁ ଯେଉଁ ଧୃଷ୍ଟତା କରିଛି ତାର କ୍ଷମା ନାହିଁ ପ୍ରଭୁ, ତେଣୁ ମୋତେ କ୍ଷମା କରିଦେବେ। ମୁଁ ସବୁବେଳେ ବୀଣାବାଦ୍ୟ ବାଇ ନାରାୟଣ ନାରାୟଣ ଜପ କରି ଏମିତି ଚିନ୍ତାଧାରା ମନ ଭିତରେ କେମିତି ଆସିଲା ମୋର? ମୁଁ ସଦାସର୍ବଦା ଆପଣଙ୍କୁ ଚିନ୍ତା କରି ଭଜନ କଲା ପରେ ବି ଏମିତି ଚିନ୍ତାଧାରା ମୋର କାହିଁକି ଆସିଲା? ତେଣୁ ଏ ମାୟାଧର, ଏସବୁ କେବଳ ଆପଣଙ୍କ ମାୟା ଦ୍ୱାରା ହିଁ ସମ୍ଭବ ହେଇଛି ପ୍ରଭୁ। ମୋ ଗର୍ବକୁ ଗଞ୍ଜନ କରିବା ପାଇଁ, ମୋ ଗରବକୁ ଖଣ୍ଡନ କରିବା ପାଇଁ ଆପଣଙ୍କର ଲୀଳା। ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ସୁଜ୍ଞଜନମାନେ ଅନେ ନ କର ଭକତି, ନିର୍ଭର ସେବା କର ଶ୍ରୀପତି। ଶ୍ରୀକୃଷ୍ଣଙ୍କ ନାମ ତୁମ୍ଭେ ଅନୁବ୍ରତେ ଘୋଷ, ହରିନାମ ସୁମରଇ ନାରାୟଣ ଦାସ।
ହରି ନାମ ସୁମରଇ ନାରାୟଣ ଦାସ, ହରି ନାମ ସୁମରଇ ନାରାୟଣ ଦାସ।
ଆଜି ନାରାୟଣ ଦାସ ରଚନା କରିଛନ୍ତି ଖଣ୍ଡିକିଆ ହରିବଂଶ, ଯାହାକୁ ଆପଣମାନେ ଶ୍ରବଣ କରୁଛନ୍ତି, ଭାବର ସହ ଭକ୍ତିର ସହ ଲେଖି ଦେଉଛନ୍ତି। କେମିତି ନାରଦ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ। ନାରଦ ପଡ଼ିଯାଇଛନ୍ତି ପାଦ ତଳେ, ପ୍ରଭୁ ରକ୍ଷା କର, ରକ୍ଷା କର, ଶରଣ ରକ୍ଷଣ ମହାବାହୁ, ଆପଣ କେବଳ ଦୟା କରନ୍ତୁ। ଆପଣଙ୍କ ମାୟା ପାଇଁ ଆଜି ମୁଁ ମତିଭ୍ରମ ହେଇଯାଇଛି, ତେଣୁ ଆଜି ମୋର ମନ ଚଳଚଞ୍ଚଳ ହେଇଯାଇଛି କେବଳ ଆପଣଙ୍କ ମାୟା ଦ୍ୱାରା। ମୋତେ କ୍ଷମା କରିଦେବେ। ନୟନ ଜଳରେ ପାଦକୁ ଧୋଇ ଦେଉଛନ୍ତି, ନୟନ ଜଳରେ ପାଦକୁ ଧୋଇ ଦେଉଛନ୍ତି। କ୍ଷମା କର ପ୍ରଭୁ, କ୍ଷମା କର। ତେଣୁ ନାରାୟଣ ଦାସ କହୁଛନ୍ତି, ହେ ସୁଜ୍ଞଜନମାନେ, ଏ ହରି କଥାକୁ ଶ୍ରବଣ କରନ୍ତୁ, ଏ ହରିବଂଶ ଗାଥାକୁ ଶ୍ରବଣ କରନ୍ତୁ। ଯେମିତି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଖରୁ କେବଳ ହରିଙ୍କର କଥାକୁ ଶ୍ରବଣ କରି ଆଜି ମୋକ୍ଷ ହେବାକୁ ଯାଉଛନ୍ତି। କାହିଁକି ନା କଳିଯୁଗରେ କେବଳ ହରିନାମ ହେଉଛି ସାର। ନବଧା ଭକ୍ତି ଭିତରୁ ଗୋଟିଏ ସରଳ ସହଜ ମାର୍ଗ ହେଉଛି ଶ୍ରବଣ। ଯଦି ଆମେ ଭଜନ କୀର୍ତ୍ତନ ନ କରିପାରିବା, ତାହେଲେ ଯଦି ହରିଙ୍କର କଥାକୁ ଶ୍ରବଣ କରିବା, ଯେତିକି ସମୟ ବସି ଶ୍ରବଣ କରିବା, ତାହେଲେ ଆମେ ମୋକ୍ଷ ହେଇଯିବା, ପ୍ରଭୁଙ୍କର କୃପା ବାରି ନିଶ୍ଚୟ ପାଇବା। ଆଜି ନାରାୟଣ ଦାସ କହୁଛନ୍ତି। ତେଣୁ ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ପ୍ରଭୁଙ୍କର ବନଭୋଜି, ବତ୍ସା ହରଣ, ପ୍ରଭୁ କେମିତି ବତ୍ସାଙ୍କୁ ଚରାଉଛନ୍ତି, ପ୍ରଭୁଙ୍କର ସେଇ ସୁନ୍ଦର ଗାଥା ଶ୍ରବଣ କରିବା। ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି